ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଅକ୍ଟୋବର 28 ତାରିଖ, 2023 ମସିହା ଶନିବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ, କେଉଁ ଯାତ୍ରା ପାର୍ଟି କେଉଁ ନାଟକ କେଉଁଠି ମଞ୍ଚସ୍ଥ କରିବ। ଯାତ୍ରା ଆକାଶ ଗଙ୍ଗା ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଫେରିବୁ ତୁ ଏକା ଏକା, ଫେରିବୁ ତୁ ଏକା ଏକା। ସ୍ଥାନ ପ୍ରୀତିପୁର, ଯାଜପୁର ଟାଉନ, ଯାଜପୁର। ଯାତ୍ରା ଗୌରୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ସ୍ଥାନ ବାସନ୍ତୀ ପଡ଼ିଆ, ପୀରହାଟ, ଭଦ୍ରକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦେନାରେ ବାଇଆ ମନ, କାନ୍ଦେନାରେ ବାଇଆ ମନ। ସ୍ଥାନ ନିହଲ ପ୍ରସାଦ, ଢେଙ୍କାନାଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀରେ ଡବଲ ଶୋ କରିବ। ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ ସିମୁଳିଆ ହାଟପଡ଼ିଆ, ବାଲିଆପାଳ, ବାଲେଶ୍ୱର। ଯାତ୍ରା ଧଉଳି ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ମୋ ବାଇଦ ବଜା। ସ୍ଥାନ ନୂଆପାଟଣା, ତିଗିରିଆ, ଆଠଗଡ଼, କଟକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ତତେ ଧରମ ସହିଲେ ହେଲା, ତତେ ଧରମ ସହିଲେ ହେଲା। ସ୍ଥାନ କନିକା, ବେଲପାହାଡ଼, ଝାରସୁଗୁଡ଼ା। ଯାତ୍ରା ରାଜନନ୍ଦିନୀ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ, ସୀତା ବନବାସ 17 ବର୍ଷ। ସ୍ଥାନ କୁଆଖିଆ, ବରୀ, ଯାଜପୁର। ଅପେରା ସାଇ ସମ୍ରାଟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର। ସ୍ଥାନ ଖୁଆଡ଼, ରାଇବଣିଆ, ଜଳେଶ୍ୱର, ବାଲେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ସ୍ଥାନ ଟାଟା ମାଇନ୍ସ, ଯାଜପୁର। ଯାତ୍ରା ଇନ୍ଦ୍ର ଭୁବନ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ସ୍ଥାନ କୁଚେଇ, ବାରିପଦା, ମୟୂରଭଞ୍ଜ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଲି ଅଳି ରାଜଜେମା, ଅଲି ଅଳି ରାଜଜେମା। ସ୍ଥାନ ବଲମ, ଦେବଗଡ଼। ଯାତ୍ରା ଦୁର୍ଗା ମନ୍ଦିର ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ସ୍ଥାନ କବାଟବନ୍ଧ, ଜେନାପୁର, ଯାଜପୁର। ଯାତ୍ରା ସ୍ୱପ୍ନ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ। ସ୍ଥାନ ଅସ୍ତରଙ୍ଗ, ପୁରୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ମଝି ନଈରେ ଘର, ମଝି ନଈରେ ଘର। ସ୍ଥାନ କଣ୍ଟାପଡ଼ା, ରାଜକନିକା, କେନ୍ଦ୍ରାପଡ଼ା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ ଶେଷ ଶ୍ରାବଣ। ସ୍ଥାନ ରାଜକନିକା, କେନ୍ଦ୍ରାପଡ଼ା। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମିନୁ ଅପାରଏ ନୂଆ କାହାଣୀ, ମିନୁ ଅପାରଏ ନୂଆ କାହାଣୀ। ସ୍ଥାନ ବେତନଟି, ମୟୂରଭଞ୍ଜ। ଅପେରା ଅଶୋକ ସମ୍ରାଟ ତ ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ, ସପନ ହାଟରେ ମିଳୁନି ବାଟ। ସ୍ଥାନ ଶେରଗଡ଼, ବାଲେଶ୍ୱର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ସ୍ଥାନ ପହଙ୍ଗା, ନିଆଳି, କଟକ।
ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ସ୍ଥାନ କଅଁରପୁର, ମାକଣା, ବାଲେଶ୍ୱର। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ସ୍ଥାନ ପେଟୁପାଲି, ବରଗଡ଼। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ପ୍ରେମର ଆୟୁଷ କେତେ ବରଷ, ପ୍ରେମର ଆୟୁଷ କେତେ ବରଷ। ସ୍ଥାନ ଝାଲିପାଲି, ଝାରସୁଗୁଡ଼ା। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ ତା ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମନ କଳା ଧଳା ପ୍ରେମ ଗୋଲାପୀ, ମନ କଳା ଧଳା ପ୍ରେମ ଗୋଲାପୀ। ସ୍ଥାନ ଇତିଘର, ଯଶୀପୁର, ମୟୂରଭଞ୍ଜ। ଯାତ୍ରା ଓଡ଼ିଶା ଅପେରା ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର। ସ୍ଥାନ ପ୍ରତାପପୁର, ମାଣତ୍ରୀ, ମୟୂରଭଞ୍ଜ। ତାରିଣୀ ଗଣନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ, ଜୀବନ ଖୋଜୁଛି ଜରା ନିବାସ। ସ୍ଥାନ ବାସିପିଠା, ମୟୂରଭଞ୍ଜ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା, ଜହ୍ନକୁ ପଚାର କଇଁର କଥା। ସ୍ଥାନ ଟିଙ୍କିବିରି, ଛତାବର, ଧୂପଗଡ଼। ଯାତ୍ରା ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ରାତିର ଦୋଷ ନା ସାଥୀର ଦୋଷ, ରାତିର ଦୋଷ ନା ସାଥୀର ଦୋଷ। ସ୍ଥାନ କାଠଜାମିତି, ସିଙ୍ଗଡ଼ା ଛକ, ମୟୂରଭଞ୍ଜ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା ବାକି ରହିଛି। ସ୍ଥାନ ଅଁରା, ବାଂଶପାଳ, କେଉଁଝର। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି, କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ସ୍ଥାନ ରାଣୀଗୁଡ଼ା, ଅନୁଗୁଳ। ଆମର ଭିଡ଼ିଓ ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।